ସେଠୀ।
କ'ଣ ହେଇଛି ଆଜ୍ଞା ଘଟଣା? ପ୍ରକୃତ ଘଟଣା କ'ଣ? ଆପଣ ଏଠି 20 ଦିନ ହେଲା ଯେଉଁ ବସିଛନ୍ତି ଧାରଣାରେ, କ'ଣ ପାଇଁ ବସିଛନ୍ତି?
ମୋତେ ବୋହୂର ମାନ୍ୟତା ନ ଦେଉଥିବାରୁ ମୁଁ ଏ ସ୍ଥାନରେ ଅନଶନରେ ବସିଛି ମୋ ଶ୍ୱଶୁର ଘର ସାମ୍ନାରେ।
କ'ଣ ହେଇଥିଲା, କ'ଣ ଘଟଣା?
2019 ମସିହାରେ ମୋତେ ବୟାଣ୍ଡି ପଞ୍ଚାୟତର ଗ୍ରାମର ଗୋଠିଣା ଗାଁରେ ସୌମ୍ୟରଞ୍ଜନ ନାୟକ ମୋତେ ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇଥିଲେ। 2021 ମସିହାରେ ମୋତେ ସାଙ୍ଗରେ ନେଇ ଲକ୍ଷ୍ମୀ ମନ୍ଦିରରେ ଆନନ୍ଦ ବଜାରରେ ମୋତେ ବିବାହ କରିଥିଲେ। ବିବାହ କରି ମୋତେ ସ୍ତ୍ରୀର ମାନ୍ୟତା ଦେଇଥିଲେ। ଦେଲା ପରେ ମୋତେ ତାଙ୍କ ସାଙ୍ଗ ଘରେ 2 ଦିନ ରଖି ମୋ ସହିତ ଫିଜିକାଲି ସମ୍ପର୍କ ମଧ୍ୟ ରଖିଥିଲେ। ସେଠୁ ମୋତେ ହାଇଦ୍ରାବାଦ ନେଇ ଗୋଟେ ଦିନ ରଖିଥିଲେ। ସେଠୁ ଆଣିକି ମୋତେ
ସାଙ୍ଗ ଘରେ କୋଉଠି ରଖିଥିଲେ?
ବାବୁଆ ସାହୁ, ଦହିପୁର ଗ୍ରାମ। ସେଠୁ ନେଇ ମୋତେ ହାଇଦ୍ରାବାଦରେ ଗୋଟେ ଦିନ ରଖିଥିଲେ। ହାଇଦ୍ରାବାଦରେ ସେଠି ରଖିଲା ପରେ ଡାହାଲାରେ ଆଣିକି ମୋତେ ସେଠି ମଧ୍ୟ 7 ଦିନ ରଖିଥିଲେ। ସେଠୁ ମୋତେ ଘର ଭଡ଼ା ନେଇ ମୋତେ ରଖିଥିଲେ।
ଡାହାଲାରେ କାହା ଘରେ ରଖିଥିଲେ?
ଘର ଭଡ଼ା ନେଇ ରଖିଲା ପରେ ତାଙ୍କ ଘର ଲୋକ ଯାଇ ମୋତେ ତାଙ୍କ ସହିତ ନେଇ ଆସି ମୋତେ ଆଣିକି ଆମ ଘର ପାଖରେ ଛାଡ଼ି ଦେଇ ଯାଇଥିଲେ। ଘର ପାଖରେ ଛାଡ଼ିଦେଲା ପରେ ମୁଁ ତାଙ୍କ ଘର କତିକି ଆସିବାରୁ ମୋତେ ମାରଧର କରି ମୋତେ ନେଇ ଆମ ଘର ପାଖରେ ଛାଡ଼ି ଦେଇଥିଲେ। ଘର ପାଖରେ ଛାଡ଼ିଦେଲା ପରେ ମୋତେ କହିଲେ, ଆମେ 8 ଦିନ ପରେ ବୁଝାବୁଝି କରିବୁ। କିନ୍ତୁ 8 ଦିନ ଭିତରେ ମୋତେ କିଛି ବି ଯୋଗାଯୋଗ ରଖିଲେନି। ମୁଁ ଉପାୟ ଶୂନ୍ୟ ହୋଇ ଧୂସୁରୀ ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପୁଅକୁ 4 ମାସ ଜେଲ୍ ହେଇଥିଲା। ସୌମ୍ୟରଞ୍ଜନ ନାୟକ 4 ମାସ ଜେଲରେ ରହିଲା ପରେ ସୌମ୍ୟରଞ୍ଜନ ନାୟକଙ୍କ ବାପା ଧୂସୁରୀ ଥାନାରେ ହୋମଗାର୍ଡ଼ ଅଛନ୍ତି, ତାଙ୍କ ନାଁ ରମେଶ ନାୟକ। ରମେଶ ନାୟକ ଲେଖିକି ହାଇକୋର୍ଟରେ ଦେଲେ ଯେ ମୁଁ ସେ ଝିଅକୁ ବୋହୂ ବୋଲି ଗ୍ରହଣ କରିବି। ବୋହୂ ବୋଲି ଗ୍ରହଣ କରିବାକୁ କହି ସେ ପୁଅକୁ ବେଲ୍ରୁ ଆଣି ଆଜିକି ବର୍ଷେ ହେବ ପୁଅକୁ ଫେରାର କରିଦେଇଛନ୍ତି। ଫେରାର କଲା ପରେ ମୋ ସହିତ କିଛି ବି ଯୋଗାଯୋଗ ରଖିନାହାନ୍ତି। ଆଜି ଉପାୟ ଶୂନ୍ୟ ହୋଇ ମୁଁ ତାଙ୍କ ଘର ସାମ୍ନାରେ ଧାରଣାରେ ବସିଛି। ଏଠି ମୋତେ କିଛି ବି ସହଯୋଗ କରାଯାଉନି। ପ୍ରଶାସନ ମୋତେ କିଛି ବି ଆଜିକି 20 ଦିନ ହେଲାଣି ମୋତେ ସହଯୋଗ କରୁନାହାନ୍ତି। ଯେହେତୁ ସେ ଧୂସୁରୀ ଥାନାରେ ହୋମଗାର୍ଡ଼ ଅଛନ୍ତି, ମୋ ଶାଶୁ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଅଛନ୍ତି ଭଉରିଆବାଙ୍କ ଗ୍ରାମର। ସେ ମୋତେ ନାଲି ଆଖି ଦେଖାଉଛନ୍ତି ଯେ ସେ ଆମର କିଛି ବି କରିପାରିବ ନାହିଁ, ଆମ ପାଖରେ ପଇସା ଅଛି, ଆମେ ସରକାରୀ ଚାକିରି କରିଛୁ, ଆମର ସେ କିଛି ବି କ୍ଷତି କରିପାରିବ ନାହିଁ କହି ମୋତେ ଧମକ ଦେଉଛନ୍ତି। ଧମକ ଦେବାର ଆଜି 20 ଦିନ ତାଙ୍କ ଘର ପାଖରେ ମୁଁ ବସିଛି। ଖରା ତରା ବର୍ଷା ସବୁ ସହି ଆଜି ବସିଛି। ତାଲା ପକାଇ ଦେଇ ଘରୁ ଫେରାର ହେଇଯାଇଛନ୍ତି ସମସ୍ତେ। ଫେରାର ହେଲା ପରେ ମୋତେ ସେମାନେ ଧମକ ଦେଇ କହୁଛନ୍ତି ଯେ ସେ ଯଦି ଏଠି ବସିବ, ବେଶୀ ଦିନ ବସିଲେ ଆମେ ତାକୁ ଜୀବନରୁ ମାରିଦେବୁ। ମୁଁ ଏଠି ବସିଛି, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ଜୀବନରୁ ମରିଗଲେ ବି ମୁଁ ଏଠୁ ଉଠିବିନି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ସେ ଆଇନର ପୋଷାକ ପିନ୍ଧିକି ଆଇନକୁ ଅବମାନିତ କରିଛନ୍ତି, କିନ୍ତୁ ଆଇନ ତାକୁ ଦଣ୍ଡନୀୟ କରିନାହିଁ। ଆଜିକୁ 20 ଦିନ ହେଇଗଲାଣି ମୁଁ ତାଙ୍କ ଘର ସାମ୍ନାରେ ବସିଛି।
ଆଗେ ପ୍ରେମ, ପରେ ସେକ୍ସ, ଆଉ ତାପରେ ଧୋକା। ପ୍ରେମିକ ଦାଣ୍ଡରେ କାନ୍ଦି କାନ୍ଦି ଗଡ଼ୁଛି ପ୍ରେମିକା। ଦେହର ଭୋକ ମେଣ୍ଟାଇବା ପାଇଁ ମୋତେ ମନ୍ଦିରରେ ସିନ୍ଦୁର ପିନ୍ଧାଇ ବାହା ହେଲା ପରେ ସ୍ୱୀକୃତି ନ ଦେବାରୁ ହାଇଦ୍ରାବାଦକୁ ନେଇଗଲା। କିଛି ଦିନ ଭୋକ ମେଣ୍ଟିଯିବା ପରେ ଘରେ ଆଣି ଛାଡ଼ିଦେଲା। ହଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ପ୍ରେମିକ ଜଣକ ପ୍ରଥମେ କଲା ପ୍ରେମ, ପରେ ସେକ୍ସ, ଆଉ ତାପରେ ଦେଇଥିଲା ଧୋକା। ଏପରି ଏକ ପ୍ରେମର କରୁଣ ପରିଣତି କହିବାକୁ ଯାଉଛୁ ଯାହା ଆପଣଙ୍କ ହୃଦୟକୁ ଥରେଇ ଦେବ। ପ୍ରେମିକା ବସିଛି ପ୍ରେମିକର ଘର ଆଗରେ। ଡହ ଡହ ଖରା, ଭୟଙ୍କର ବିଜୁଳି ମାଡ଼କୁ ଖାତିର ନକରି ପ୍ରେମିକ ଘର ଆଗରେ ଆଜିକୁ 20 ଦିନ ହେବ ଅଖିଆ ଅପିଆ ଧାରଣାରେ ବସିଛି ପ୍ରେମିକା। ଏଠି ବସି ବସି ଜୀବନ ହାରିବି ଏହିପରି ଏକାନ୍ତ ଜିଦ୍ରେ ବସିଛି ପ୍ରେମିକା ସୁନିତା ସେଠୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତ ଗୋଠଣା ଗ୍ରାମରେ। ସୂଚନା ଅନୁଯାୟୀ ଭଉଁରିଆବାଙ୍କ ଗ୍ରାମ ସେଠୀ ସାହିର ନକୁଳ ସେଠୀଙ୍କ ଝିଅ ସୁନିତା ସେଠୀ ଓ ନିକଟ ଗୁଠିଣା ଗ୍ରାମ ନାୟକ ସାହିର ରମେଶ ନାୟକଙ୍କ ପୁଅ ସୌମ୍ୟରଞ୍ଜନ ନାୟକ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘରେ ନ ଜଣାଇ ଲୁଚି ପଳାଇ ଆନନ୍ଦ ବଜାର ସ୍ଥିତ ସ୍ଥାନୀୟ ଲକ୍ଷ୍ମୀ ମନ୍ଦିରରେ ବିବାହ କରି ଦ୍ୱିପ୍ରହରେ 2 ଦିନ ବନ୍ଧୁ ବୁଲାଇବା ସାହୁ ଘରେ ରଖି ଶାରୀରିକ ଭୋକ ମେଣ୍ଟାଇବା ପରେ ତାଙ୍କୁ ହାଇଦ୍ରାବାଦକୁ ନେଇଯାଇଥିଲା। ହାଇଦ୍ରାବାଦରେ ଏକ ଦିନ ରଖି ଦେହ ସୁଖ ନେଲା ପରେ ତାଙ୍କୁ ପୁଣି ନେଇ ଆସିଥିଲା ଭଣ୍ଡାରୀପୋଖରୀ ବ୍ଲକ ଡାହାଲା ଗ୍ରାମରେ। ଘରଭଡ଼ା ନେଇ କିଛି ଦିନ ରହିଲା ପରେ ବାପା ମାଆଙ୍କ ପ୍ରରୋଚନରେ ଘରେ ସୁନିତାକୁ ଛାଡ଼ିଦେଇ ସୌମ୍ୟରଞ୍ଜନ କୁଆଡ଼େ ଫୁ ମାରିଥିଲା। ଏନେଇ ସୁନିତା ଧୂସୁରୀ ଥାନାରେ ଅଭିଯୋଗ କଲା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 3 ମାସ ଜେଲରେ ରହିବା ପରେ ପୁଅର ପରିବାର ଲୋକେ ମୋତେ ବୋହୂର ସ୍ୱୀକୃତି ଦେବେ ବୋଲି କହି ଆପୋଷ ବୁଝାମଣା କଲେ। ସୌମ୍ୟରଞ୍ଜନ ଜେଲରୁ ବାହାରିବା ପରେ ପରିବାର ଲୋକେ ତାକୁ ଫେରାର କରିଦେଇଥିଲେ। ଆଉ ମୋତେ ବୋହୂର ସ୍ୱୀକୃତି ଦେଉନାହାନ୍ତି। ଶ୍ୱଶୁର କହୁଛନ୍ତି ମୁଁ ଧୂଷୁରୀ ଥାନାର କାର୍ଯ୍ୟରତ ହୋମଗାର୍ଡ ଚାକିରି କରିଛି, ମୋର କେହି କିଛି କରିପାରିବେ ନାହିଁ। ସୌମ୍ୟର ମା କହୁଛି ମୁଁ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ, ଆମେ ବଡ଼ ଲୋକ, ତୋ ଭଳି ଛୋଟ ଜାତି ଓ ଗରିବ ଝିଅକୁ ବୋହୂ କରି ନେବୁ ବୋଲି ଭାବୁଛୁ କେମିତି? ସୁନିତା ଏବେ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ 20 ଦିନ ହେଲାଣି ଧାରଣାରେ ବସିଛି। ସେପଟେ ଘଟଣାକୁ ଦେଖି ସୁନିତାର ସୁରକ୍ଷା ପାଇଁ ଧୂଷୁରୀ ପୋଲିସ ପ୍ରଥମେ ପ୍ରଥମେ ଦିନରାତି ଜଣେ ଷ୍ଟାଫକୁ ମୁତୟନ କରି ସୁରକ୍ଷା ଦେଉଥିଲା। ମାତ୍ର ବର୍ତ୍ତମାନ କେବଳ ରାତି 12ଟାରେ ଆସି ସୁରକ୍ଷା ଦେଉଛନ୍ତି। ତେବେ ଯେତେ ପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ନ ମିଳିଛି ସେ ଦିନ ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ସୁନିତା ଜିଦ୍ ଧରି ବସିଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଯୁବକ ସୌମ୍ୟରଞ୍ଜନ ନାୟକ ଓ ତାଙ୍କ ପରିବାର ଲୋକ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଦେଖିବାକୁ ବାକି ରହିଲା ଧୂଷୁରୀ ପୋଲିସ ଅଭିଯୁକ୍ତଙ୍କୁ ଠାବ କରାଇ ସୁନିତାକୁ ନ୍ୟାୟ ଦେଇପାରୁଛି ତ, ନା ଛୋଟ ଜାତି ବୋଲି ସୁନିତା ବଣର ମଲ୍ଲି ପରି ବଣରେ ଝରି ଯାଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ଶଶିକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।